କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ କଲେକ୍ସନ ଅଭିଯୋଗକୁ କଡ଼ା କାଉଣ୍ଟର କଲେ ଯୋଗାଣ ମନ୍ତ୍ରୀ। ମନ୍ତ୍ରୀ କୃଷ୍ଣ ପାତ୍ର କହିଲେ, ସତ୍ସାହସ ଅଛି ଯଦି ପ୍ରମାଣ ଦିଅନ୍ତୁ। ବିଧାନସଭାରେ ତାରା କହିଥିଲେ କି ଏଜେଣ୍ଟ ରଖି ଟଙ୍କା ଆଦାୟ କରୁଛନ୍ତି ଯୋଗାଣ ମନ୍ତ୍ରୀ। ରାସନ କାର୍ଡଧାରୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ମାର୍ଚ୍ଚ 31 ଯାଏଁ ବଢ଼ିଲା ଇ କେୱାଇସି ଅବଧି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ସୂଚନା, ଇଣ୍ଟରନେଟ୍ ସମସ୍ୟା ଥିବାରୁ ବଢ଼ିଲା ଅବଧି। 341 ସେଣ୍ଟରରେ ରହିଛି ସ୍ଲୋ ଓ ନୋ ଇଣ୍ଟରନେଟ୍ ସମସ୍ୟା। ବର୍ତ୍ତମାନ ସୁଦ୍ଧା 90% ହିତାଧିକାରୀ କରିଛନ୍ତି ଇ କେୱାଇସି ଅପଡେଟ୍। କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟଙ୍କର ଘର ବାହୁଡ଼ା। ନିଲମ୍ବନ ହଟିବା ପରେ ଗଲେ କଂଗ୍ରେସ ଭବନ। ସ୍ୱାଗତ କଲେ ପୁଅ ସିଦ୍ଧାର୍ଥ ରାଉତରାୟ। ମୁଣ୍ଡିଆ ମାରି ନଡ଼ିଆ ଭାଙ୍ଗିବା ସହିତ କାନ୍ଦି କାନ୍ଦି କହିଲେ, କଂଗ୍ରେସ ଭବନ ମୋ ମନ୍ଦିର। କଂଗ୍ରେସରୁ ଦୂରେଇ ରହି ବହୁ କଷ୍ଟ ପାଇଛି। ଭକ୍ତ ଦାସଙ୍କୁ ଦେଲେ ଧନ୍ୟବାଦ। ପରିବହନ ଟିକସ ବକେୟା ଥିଲେ ସାବଧାନ, ଜବତ ହେବ ସ୍ଥାବର ଅସ୍ଥାବର ସମ୍ପତ୍ତି। କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ପରିବହନ ବିଭାଗ। କଟକରେ ଜୋରଦାର ଧରପଗଡ଼। 3 ଘଣ୍ଟାରେ 15ଟି ଭାରୀ ଯାନ ଜବତ। 10 ଲକ୍ଷ ଟଙ୍କାର ଟିକସ ଫାଙ୍କିଥିବା ଦୁଇ ବସ୍ ମାଲିକଙ୍କର ବସ୍ ଜବତ।